We got scared when it got darker at night, 'cause everyone was missing safety light.
Hello friends, Jay Jagannath. Welcome to Lipsa Lifestyle Vlogs. ତ ମୁଁ ଆଜି ଆପଣମାନଙ୍କୁ welcome କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ହିଁ ଇଣ୍ଟରେଷ୍ଟିଂ ହେବ। ତ ଆମର ହୋଲ୍ ଫ୍ୟାମିଲି ଆମେ ସମସ୍ତେ ବାହାରିଲୁ ଗୋଟେ ନୂଆ ଜାଗାକୁ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କ ପାଇଁ ଅଛି। ତ ଆଜି ମୁଁ ଆପଣମାନଙ୍କୁ ମୋର ଜଣେ ମୋ ହଜବେଣ୍ଡଙ୍କର ଅତି କ୍ଲୋଜ୍ ଆଉ ମୋର ବି ବହୁତ କ୍ଲୋଜ୍ ମୋ ମଝିଆ ନଣନ୍ଦକୁ ଆପଣମାନଙ୍କ ସହିତ ମିଟ୍ କରେଇବି। ତ ଆମେ କେଉଁ ଜାଗାକୁ ସମସ୍ତେ ମିଶିକି ଯାଉଛୁ, ସେଟା ଆପଣଙ୍କ ପାଇଁ ସସ୍ପେନ୍ସ ଅଛି। ତ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆପଣ ଜାଣିପାରିବେ କି ଆଜିର ଡେରେ କ'ଣ କ'ଣ ଆକ୍ଟିଭିଟିଜ୍ ସବୁ ଆମର ଅଛି। ବଟ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିବ। ଆଉ ଯଦି ଏଣ୍ଡରେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆମେ ଚାଲିଲୁ ସମସ୍ତେ। ତ ସେଇଠି ଯାଇକି ଆମେ ଆପଣମାନଙ୍କ ସହିତ କଥା ହବୁ। ଆଉ ଏଇ କ୍ୟୁଟ୍ ପିଲାଟିକୁ ଦେଖନ୍ତୁ, ଏ କିଏ?
ପୁରା କ୍ୟୁଟ୍।
ଏଇଟା ହଉଛି ମୋର ଭଣଜା। ହାଇ କର, ହାଇ କର, ହାଇ କର।
ସ୍କ୍ରିନ୍ରେ ଆପଣମାନେ ମୋ ସହିତ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ମୋର ମଝିଆ ନଣନ୍ଦ। ଦିଦି ଦିଲ୍ଲୀରେ ରୁହନ୍ତି ଆଉ ଦିଦି ହେଉଛନ୍ତି ମୋ ଶାଶୁଙ୍କର ବହୁତ ହି ଫେଭରାଇଟ୍। ଆମେମାନେ ବହୁତ ଖୁସି ଆଉ ଏକ୍ସାଇଟେଡ଼୍, କାରଣ ବହୁତ ଦିନ ପରେ ଦିଦି ଆଉ ଭାଇ ଓଡ଼ିଶା ଆସିଛନ୍ତି। ତ ଦିଦିଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଦିଦି ବହୁତ ହି ବଢ଼ିଆ ଖାଇବା ବନାନ୍ତି। ତ ତା'ର ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ସେୟାର କରିନେବି। ତ ଆପଣମାନେ ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦିଦି ବହୁତ ହି ବଢ଼ିଆ ଡେଲିସିୟସ୍ ଖାଇବା ସହିତ ତାଙ୍କର କୁକିଂ ପ୍ରୋସେସ୍ ଆଉ ତାଙ୍କର ଭିଡ଼ିଓ ବହୁତ ହି ଭଲ। ତ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଲିଙ୍କ୍କୁ ଯାଇକି ଆପଣ ଚେକ୍ କରିନେବେ। ତ ଆପଣମାନେ ଗେସ୍ କରି ସାରିବେଣି ତ ଆମେ କୁଆଡ଼େ ଯାଉଛୁ। ତ ଆମେମାନେ ଯାଉଛୁ, ମୋର ସାନ ଭଣଜାର ଚୁଟି ପଡ଼ିବ ମଙ୍ଗଳାଙ୍କର ପାଖରେ, କାକଟପୁର ମଙ୍ଗଳା। ତ ସେଇଥିପାଇଁ ଆମେ ସମସ୍ତେ ମିଶିକି ଯାଉଛୁ। ଆଉ ବହୁତ ଦିନ ହେଲାଣି ତ ମାନସିକ ଥିଲା ତ, ବଟ୍ କୋଭିଡ଼ ପାଇଁକି ଆଉ ସବୁ ରେଷ୍ଟ୍ରିକ୍ସନ୍ ପାଇଁ ଦିଦି ଆଉ ଭାଇ ଆସିପାରୁନଥିଲେ। ତ ସେମାନେ ଦିଲ୍ଲୀରେ ରହନ୍ତି। ତ ଯାହା ହଉ, ଭଗବାନଙ୍କର କୃପାରୁ ତ ଏଇଟା ପସିବୁଲ୍ ହେଇପାରିଲା। ତ ଆମେମାନେ ଏବେ ପହଞ୍ଚି ଗଲୁଣି। ଆମେମାନେ ଯାଉଛୁ ଏବେ ମନ୍ଦିର। ବଟ୍ ଏଇ ଜାଗାରେ ମୁଁ ଆପଣମାନଙ୍କୁ ମନ୍ଦିର ଭିତରର ଭ୍ୟୁ ଦେଖେଇ ପାରିବିନି, କାରଣ ଏ ଜାଗାରେ ମୋବାଇଲ ରେଷ୍ଟ୍ରିକ୍ସନ୍ ଅଛି। ତ ଏବେ ମାନେ ଫାର୍ଷ୍ଟ ଆମେ ଯାଉଛୁ, ଫାର୍ଷ୍ଟ ପୁଅର ଚୁଟି ପକେଇଦେବୁ, ତାପରେ ମନ୍ଦିର ଯାଇକି ମାଆଙ୍କର ଦର୍ଶନ କରିବୁ।
ଆୟାଂଶ, ଆୟାଂଶ, ଟିକେ ଏପଟେ ଅନାଅ ଆୟାଂଶକୁ। ଆୟାଂଶ।
ଏଇଠି ପିଲାଙ୍କର ଚୁଟି ପଡ଼ୁଥିବାର ଦେଖି ଆୟାଂଶ ବି ଡରିଗଲାଣି। ଆୟାଂଶର ଏବେଠୁ କାନ୍ଦିବା ଷ୍ଟାର୍ଟ ହେଇଗଲାଣି।
ମାସ୍କଟା ଥାଉ, ମାସ୍କଟା ଖୋଲିବେ।
ऐसा प्यार करो आके।
ଆଉ ରହିବନି ତ? ଆଉ ରହିବା ନାହିଁ ତ ଆଜ୍ଞା?
ନା ନା, କିଛି नहीं।
କାଟିଲି ବା।
हाँ।
ହଁ, ମୁଁ କହିବି।
तू मेरा बेबी है।
ରହିତ।
क्या हुआ? तू तो बड़ा हो गया, छोटों की तरह रो रहा है।
ହଁ, ମୁଁ କଣ କାନ୍ଦୁଛି କି କାଟୁଛି କହିଲ? ମୁଁ ତ ସୁନା ପିଲା। ହଁ, ବଢିଆ କି ସରିଗଲା।
रो मत, मेरा
अच्छा दिखोगे, क्यों रो रहे हो?
किसका गुड बेबी है?
ମନ୍ଦିର ପାଖରେ ଅଛି ଆଉ।
मेरा बेबी है, ये क्यों रोएगा? देखो दीदी कैसे देख रहे हैं। मोबाइल दे देले ହେଲେ କାନ୍ଦିବନି।
ମୋବାଇଲ ଦେଲ ତାକୁ। ମୋବାଇଲ ଅଛି କି ଆଉ? ଗୋଟାଏ ମୋବାଇଲ। ସାଧୁ ଆଜ୍ଞା।
नहीं नहीं, हिला मत, कट जाएगा, हिला मत। देखो कैसे बढ़िया हो गया है।
कितना अच्छा दिख रहे हो।
ये ମୋ ଭଲ ପୁଅଟା।
ଦି ଜଣ, ତିନି ଜଣ।
मेरा गुड बेबी।
ତିନି ଜଣ ନା? ତମେ ଗୋଟେ ପକେଇଲ, ମୁଁ ଦିଟା ପକେଇଲି।
देखो, हिला मत, हिला मत, हिला मत। देखो भाई हंस रहा है, भाई देखो, भाई हंस रहा है तेरे ऊपर। भाई प्रियांशु बोल उसको। हाँ? अच्छा है ना? देखो भाई बोल रहा है अच्छा है। हिलाना मत, कट जाएगा। हिलाना मत, कट जाएगा। ଗୁଡୁ, ତମେ ଟିକେ ପୁଅକୁ ଟିକେ କହନ୍ତନି କିଛି।
ଆୟାନ୍ସ ଏତେ ଜୋରେ କାନ୍ଦୁଥିଲା ଯେ ଭାଇ ତାକୁ ବହୁତ କେୟାରଫୁଲି ଧରିଛନ୍ତି।
ଦେଖ, ମାମାକୁ पूछो। ହବନି? ଆଚ୍ଛା, ଆପଣ କଲେ।
କାନ ପାଖରେ ରହିଲା।
ହଉ, ଠିକ ଅଛି, ଠିକ ଅଛି। ହେଲା, हिला मत।
रो क्यों रहे हो?
ଧୀରେ ଉଠୁ।
ରହିତା, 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 ସେମିତି।
हिला मत, हिला मत, कट जाएगा बेबी, कट जाएगा, कट जाएगा, कट जाएगा। हिला मत, हिला मत। तुम्हें पता है ना वो ज़ॉम्बी आता है उसमें? वो ज़ॉम्बी कहाँ आता है? ज़ॉम्बी आता है ना यूट्यूब में, हैं? ज़ॉम्बी आ रहा है ना यूट्यूब में? ज़ॉम्बी अभी ढूंढ रहा होगा अयांश किधर है, हैं? और ज़ॉम्बी ढूंढ रहा होगा अयांश किधर है। अयांश तो इधर बाल साफ कर रहा है। फिर आज जाके अपना सर दिखा देना। ମୁଣ୍ଡରେ ବିରି ବୋଳିକି ଷଣ୍ଢ ଆଗରେ ଠିଆ ହବ, ବୁଝିଲୁ କି? ଚିକଣ ହେଇଯିବ ପୁରା ମୁଣ୍ଡ। देख कितना अच्छा हो गया है मेरा बेटे का। अयांश मेरा है ना, बेबी बॉय है, बेबी गर्ल बन गया था, आज बॉय हो जाएगा फिर से। कितना कितना बाल रख के तू। ये देखो, उधर देखो, उधर देखो कैसे खड़ा है एक। देखो देखो, ଟିକେ ଦେଖେଇଦେଲେ ତାକୁ ଆଜ୍ଞା ବର୍ଷ। देखो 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 देखो, उसको देखो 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 देखो।
ରୁହନ୍ତୁ ଆଜ୍ଞା।
बेबी हिला मत, हिला मत, हिला मत, कट जाएगा, कट जाएगा, कट जाएगा मेरा। हिला मत। देखो देखो देखो। देखो देखो, तुम्हारा हाथ पकड़ो, पापा का हाथ पकड़ो। हाँ, पापा का हाथ पकड़ो। ये किसका बाल है? ये। नहीं नहीं, हाथ मत लगाओ। तू तो बड़ा हो गया है, तू क्यों रो रहा है? ये तो छोटे छोटे रोते हैं तो छोटे बच्चे हैं, तू तो बड़ा बेबी है। ये देखो अंकल कितना अच्छे से कर रहे हैं। देखो, हो गया, हो गया, साफ हो गया। हाथ मत लगा, हाथ ऊपर मत।
ତ ସ୍କ୍ରିନ୍ରେ ଆପଣମାନେ ଯାହାକୁ ଦେଖୁଛନ୍ତି ସେ ହେଉଛି ଆୟାନ୍ସ, ମୋର ସାନ ଭଣଜା। ତ ତାର ହିଁ ଚୁଟି ପଡ଼ିଲା ଆଉ ଆପଣମାନେ ଦେଖିପାରୁଥିବେ ଯେ କେତେ ଜୋରେ ସେ କାନ୍ଦୁଛି ଚୁଟି ପଡ଼ିଲା ଟାଇମ୍ରେ।
ପ୍ରିୟାଂଶୁ, ତାକୁ ଥଣ୍ଡା ହବ।
କରୁ, ମୁଁ କଣ କରିବି? ଡାକିନି ଦିଥର।
କଚଡ଼ା ଲଗେଇ ଠିଆ ହବ। ଭୂତୁଣୀ ଭୂତୁଣୀ ପାର୍ଟି।
ପାଣି ବୋଟଲ ନାହିଁ? ପାଣି ବୋଟଲ ନେଇ ଆସିବ, ପୁରା।
देखो देखो, फिश देखो, फिश देखो, देखो फिश देखो, फिश दिख रहा है? कितना फिश है, दिख रहा है? इतना इतना फिश है, दिख रहा है? କ୍ୟାମେରାମ୍ୟାନ କୁଆଡ଼େ ସୁଟିଂ କରୁଛୁ?
ତ ଏବେ ଆମେମାନେ ଯିବୁ ମନ୍ଦିରକୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମନ୍ଦିର ଭିତରର ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ମୋବାଇଲ ଆଲାଉ ନାହିଁ। ତ ମୁଁ ବାହାରୁ ହିଁ ଯେତିକି ପସିବୁଲ୍ ଆପଣମାନଙ୍କ ପାଇଁ ସୁଟ୍ କରିପାରିଛି। ତ ଏବେ ଆମର ମାଆଙ୍କ ପାଖରେ ଦର୍ଶନ ସରିଯାଇଛି। ତ ଏବେ ଟାଇମ୍ ହେଉଛି 2ଟା। ତ ଏବେ ଆମେମାନେ ଚାଲିଲୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ।
ପାଣି ନାହିଁ ନା? ପାଣି ନାହିଁ। ମୁଁ କହୁଛି ଅଧା, ମୁଁ କହିଲି ଅଧା। 11ଟା ଗଛ ଭୁବନେଶ୍ୱରରେ ଜମା ଗାଲୁ ପେଲନି ଭାଇ, ଯିବାକୁ ଚେଷ୍ଟା କର।
यहाँ देखो तो आयंश, हाय बोलो, हाय बोलो।
इधर इधर सामने।
सामने हाय बोलो, सामने देखो क्या है।
बेबी, हाय कर दे बाबा।
हाय करो।
इधर गाड़ी आगे नहीं है, इधर देख, सामने देख कैमरा।
कैमरा, हाय।
तू दिख रहा है, देख, ତାକୁ ଦେଖଉନା ସେ ମୁଁ ଦେଖୁଛି ନା।
और आज तुम्हारा क्या हुआ तुम्हारे साथ? हाँ? तुम्हारा बाल खुजली हो रहा है।
खुजली हो रहा है।
और ये कहाँ चला गया? कट कर दिए? क्यों क्यों कट कर दिए? तुम टकला हो गए? कैसे टकला हो गए?
କହୁଛି ଇଲୋ, ବାଳ ପାଣିରେ ପଇଲା କହୁଛି ସେ।
क्या बन गए?
ଟକରା ବନି।
कैसे बन गए?
ଟକରା ବି କହୁଛି ଜାଣି।
टकला हो गए? अभी अच्छा लग रहा है? बाल नहीं है, पूरा कंफर्ट नहीं।
ଏଥର ଆଉ ନାଳ ଗଡ଼ିବନି କଂସା ଦେଖିଲେ, ଜାଣିଲୁ ବାପା? ଓ ଭଗବାନ।
ଆମେ ଆଉ ଅଳ୍ପ ସମୟରେ ପୁରୀରେ ପହଞ୍ଚିଯିବୁ, ଆଉ ଆମକୁ 15ରୁ 20 ମିନିଟ୍ସ ଲାଗିବ। ଆୟାନ ସେଠି ମୋବାଇଲରେ ଗେମ୍କୁ ଏନ୍ଜୟ କରୁଛି। ତ ଏଇଠି ଆପଣ ଜାଣିସାରିବେନି କି ଆମେମାନେ ଆସି ପୁରୀରେ ପହଞ୍ଚି ଗଲୁଣି। ଏବେ ଆମେ ଗାଡ଼ି ପାର୍କ କଲା ପରେ ଯିବୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ତ ଆମେମାନେ ସମସ୍ତେ ଏବେ ଯାଉଛୁ ଠାକୁରଙ୍କର ଦର୍ଶନ କରିବା ପାଇଁ। ତ ଏଇଠି ଆସିଲା ପରେ ଆମକୁ ଜଣା ପଡ଼ିଲା କି କାର୍ତ୍ତିକ ମାସ ଆଉ କୋଭିଡ଼ ପାଇଁକି ଏଇଠି ମନ୍ଦିରରେ ସଣ୍ଡେ ଦର୍ଶନ ବନ୍ଦ। ତ ସେଥିପାଇଁ ମନ ବହୁତ ଦୁଃଖ ହେଇଗଲା। ତ ଆମେମାନେ ଖାଲି ଯାଉଛୁ ବାହାରେ ହିଁ, ବଡ଼ ଦାଣ୍ଡରେ ହିଁ ଠାକୁରଙ୍କର ଦର୍ଶନ କରିକି ଆସିବୁ।
ତ ସେଇ ଜାଗାରେ ପହଞ୍ଚିବା ହିଁ ବହୁତ ବଡ଼ କଥା। ଏଇ ଜାଗା ଆଉ ଏଇ ମାଟିର ବହୁତ ହି ମାହାତ୍ମ୍ୟ ଅଛି। ତ ସେଇଥିପାଇଁ ଆମେ ଯାଉଛୁ ଆଉ ଅଭଡ଼ା ବି ଆମେ ନେଇକି ଆସିବୁ। ଏଇଠି ଭାଇ ବି ଆମ ସହିତ ଯାଉଛନ୍ତି। ତ ଆୟାନ୍ସ ଆଜି ଲଣ୍ଡା ହେବା ପରେ ପୁରା ଇରିଟେଟ୍ ହେଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ପୁରା ଫାଙ୍କା ଅଛି ଆଉ ଆଜି ଦର୍ଶନ ପାଇଁ ଆଲାଉ ନାହିଁ। ତ ସେଥିପାଇଁ କି ଏଇଠି ଆମେ ବାହାରୁ ହିଁ ଅବଢ଼ା ନେଇକି ଯିବୁ। ଆମେମାନେ ପୁରୀ 1.5 ଇୟର୍ସ ହେବ ଆସିନଥିଲୁ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ବାପାଙ୍କର ଗୋଟେ ବର୍ଷର ଶ୍ରାଦ୍ଧ ପରେ ଆମେ ପ୍ଲାନିଂ କରିଥିଲୁ ଆସିବା ପାଇଁ। ଆଜି ଆସିଲୁ, ବଟ୍ ଆମର ଦର୍ଶନ ହେଇପାରିଲାନି। ତ ଆମେ ସମସ୍ତେ ମାନେ ଏବେ ବସିଗଲୁ ଅବଢ଼ା ଖାଇବା ପାଇଁ।
ଅଛି, ତା ତଳେ ଲେମ୍ବୁ ବୋଧେ ଅଛି, ଦେ।
ଖଟା ଦିଅନି ବୋଉ।
ସିଏ କଣ ନେଇଛି? ସେ ମନକୁ ଚଢିଗଲା, ମନକୁ ଚଢିଗଲା।
ଏଇଟା ଖଟା, ଏଇଟା ଖଟା।
ଗଳି ପଡ଼ିଛି।
ଏଇଟା ଏଇ ବା ମୁଁ ଦେଇଥିଲି।
ବୋଉକୁ ଦେ।
ଖଟା ବୋଉକୁ ଦିଆହେଇନି।
ଖଟା।
ତ ସବୁବେଳେ ଆମେ ଅଭଡ଼ା ଆନନ୍ଦ ବଜାର ହିଁ ଖାଇଥାଉ, ବଟ୍ ଆଜି ଆମେମାନେ ପୋଖରୀ କୂଳରେ ବସିକି ଅଭଡ଼ା ଖାଇଲୁ। ତ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ହେଲା ଆଉ ବହୁତ ହି ଭଲ ଲାଗିଲା। ତ ଏବେ ଆମେ ଚାଲିଲୁ ବିଚ୍ ଆଡ଼କୁ। ତ ଆମେମାନେ ଏବେ ଯାଇ ଆମେ ଯିବୁ ଏବେ ଗୋଲ୍ଡେନ୍ ବିଚ୍କୁ। ତ ସେଇଠି ଯାଇକି ମୁଁ ଆପଣମାନଙ୍କୁ ଗୋଲ୍ଡେନ୍ ବିଚ୍ର ଭ୍ୟୁ ଦେଖେଇବି। ତ ଆପଣମାନେ ସେମିତି କଣ୍ଟିନ୍ୟୁ କରୁଥାନ୍ତୁ ମୋର ଭିଡ଼ିଓଟିକୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଆମେ ଏବେ ଗୋଲ୍ଡେନ୍ ବିଚ୍ରେ ଆମ ଗାଡ଼ି ଏବେ ପାର୍କ କରିଦେଇଛୁ। ତ ଏବେ ଆମେ ଯାଉଛୁ ତା ଭିତରକୁ, କାରଣ ସେଠି ଗଲା ପରେ ଆମକୁ ଟିକେଟ୍ ଲାଗିବ। ତ ଟିକେଟ୍ କଲା ପରେ ହିଁ ଆମେମାନେ ଭିତରକୁ ଯିବୁ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଏଇ ଜାଗାର, କେତେ ବଢ଼ିଆ ଲାଗୁଛି। ତ ବହୁତ ହି ଭଲ ଲାଗୁଛି ଏଇ ବିଚ୍ ଆଉ ଏ ବିଚ୍ରେ ଆପଣମାନେ ବହୁତ ଭଲସେ ଏନ୍ଜୟ କରିପାରିବେ। ତ ଏବେ ଆମେମାନେ ଆସିକି ପହଞ୍ଚି ଗଲୁଣି ଗୋଲ୍ଡେନ୍ ବିଚ୍ରେ। ତ ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ ଆଉ କେତେ ସୁନ୍ଦର ଭ୍ୟୁ ଏଇ ଜାଗାର, କେତେ ବଢ଼ିଆ ଲାଗୁଛି। ଆମ ଓଡ଼ିଶାର କଲଚରକୁ ଏଇଟା ରିପ୍ରେଜେଣ୍ଟ କରୁଛି। ତ ଫ୍ୟାମିଲି ସହିତ ସମସ୍ତେ ମିଶିକି ଗୋଟେ ଜାଗାକୁ ବୁଲିଯିବା, ତାର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଲାଗେ।
ବହୁତ ହି ଖୁସି ଲାଗେ। ଯେହେତୁ କୋଭିଡ଼ର ଟାଇମ୍ ଥିଲା, ତ ବହୁତ ଦିନ ପରେ ଆଉ ଭାଇ ଦିଦି ଆସିପାରିଲେ, ତ ଆମେମାନେ ମିଶିକି ସମସ୍ତେ ବୁଲିବାକୁ ଗଲୁ। ଆଉ ପୁଅର ଏତେ ବଡ଼ କାମଟି ବି ଆଜି ସରିଗଲା। ତ ଆଜି ଦିନଟି ବହୁତ ଭଲସେ ସ୍ପେଣ୍ଡ ହେଇଗଲା, ଜମା ବି ଜଣା ପଡ଼ିଲାନି। ଆଉ ସମସ୍ତେ ମାନେ ସମସ୍ତେ ବହୁତ ଖୁସି ଥିଲେ ଆଜି। ଏବେ ଆମର ବୁଲାବୁଲି ବି ସରିଗଲାଣି ଆଉ ଟାୟାର୍ଡ଼ ବି ଲାଗିଲାଣି, କାରଣ ଆମେ ପୁରା ମର୍ଣ୍ଣିଂରୁ ହିଁ ଆସିଥିଲୁ। ତ କାଲି ବି ସୋମବାର ଅଛି, ତ ଗଲେ କାଲି ସୋମବାର ପାଇଁ ହିଁ ସବୁ ଜିନିଷ ପ୍ରିପେୟାର କରିବା ପାଇଁ ପଡ଼ିବ। ସେଇଦିନ ଫେରୁ ଫେରୁ ବହୁତ ଲେଟ୍ ହେଇଯାଇଥିଲା ଆଉ ଆମେମାନେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଥିପାଇଁ ମୁଁ ସଣ୍ଡେ ଦିନ ଭିଡ଼ିଓ ଅପଲୋଡ଼ କରିପାରିଲିନି। ତ ମୁଁ ଭାବିଲି ମଣ୍ଡେ ମର୍ଣ୍ଣିଂରେ ଭିଡ଼ିଓ ଅପଲୋଡ଼ କରିବି, ବଟ୍ ମୋତେ ଯେହେତୁ ହବିଷ ପ୍ରିପେୟାର କରିବାର ଥିଲା, ତ ସେଥିପାଇଁ ବି ମୋତେ ଟାଇମ୍ ହେଲାନି। ତ ଭିଡ଼ିଓଟିକୁ ମୁଁ ସେଇଥିପାଇଁ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ ସରି। ଆଶା କରୁଛି ଆଜିର ବ୍ଲଗ୍ଟି ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ ଆୟାନ୍ସ କେମିତି ଏଇଠି ମସ୍ତି କରୁଛି।
मामा के साथ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ସେବେ ଯାଏ ଆପଣମାନେ ଏମିତି ହସୁଥାନ୍ତୁ ଆଉ ରେଗୁଲାରଲି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋ ଫ୍ୟାମିଲିକୁ ଏମିତି ହିଁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଚାଲିଲି, ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର ଆଣ୍ଡ ଜୟ ଜଗନ୍ନାଥ।